Welcome and welcome back to our channel Kadambini Swain. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଦେହ ବହୁତ ଖରାପ ଥିଲା, ଯେଉଁଟାକି ଏବେ ଠିକ୍ ହେଇଯାଇଛି ପୁରା। ଆଣ୍ଡ ଆଜି ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍, ୟାନିକି 11ଟା ବାଜିବା ପାଇଁ ଗଲାଣି। ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ବନେଇ ନାହିଁ। ଆଣ୍ଡ ଏବେ ମୁଁ ଅଫିସର କାମ କରୁଛି ଆଣ୍ଡ ସେପଟେ ଭାତ ବି ବସେଇ ଦେଇଛି। ତ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ କି ମୋ ରୁମ୍ରେ କେତେ ସୁନ୍ଦର ପ୍ଲାଣ୍ଟ ଲଗେଇଛି, ଯେଉଁଟାକି ମାନେ ଯାହାର ଫୁଲ ମୋତେ ବହୁତ ହିଁ ପସନ୍ଦ, ଯେଉଁଟାକି ଆମମାନଙ୍କ ରାସ୍ତା ସାଇଡ଼୍ରେ ଏଇଠି ମାନେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଲଗିଆ ହେଇଛି। ୟେଲୋ କଲର୍ର ଛୋଟ ଛୋଟ ଫ୍ଲାୱାର୍ ହେଇଥାଏ। ତ ମୁଁ ତା'ର କିଛି ଦୁଇ ଚାରିଟା ଖଣ୍ଡେ ଇଏ ନେଇ ଆସିଥିଲି, କ'ଣ କହିଲେ, ତା'ର ଡାଳ ଟିକେ କାଟିକି ଆଣିଦେଇଥିଲି ଆଉ ସେଇଟା ଲଗେଇଥିଲି। କେତେ ସାରା ଗଛ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇ ଚାରିଟା ଚାରା ଲଗେଇଥିଲି ଆଣ୍ଡ ତା ଦେହରେ କେତେ ସାରା ଗଛ ହେଇଯାଇଛି। ଏଇଠି ବି ହେଇଛି। ଆଉ ଏଇଠି କେତେ ଛୋଟ ଛୋଟ ଚାରା ବି ମାନେ ମନକୁ ତାର ଚେରରୁ ହିଁ ଉଠୁଛି। ତ ଆର ବାସ୍ ଫ୍ଲାୱାର୍ ହେବାଟା ବାକି ଅଛି। ଆଣ୍ଡ ଏଇଠି ଦୁଇଟା ଇଏ ଲଗେଇ ଦେଇଛି, କ'ଣ, ମନି ପ୍ଲାଣ୍ଟର ଯେଉଁ ଡାଳ ଦୁଇଟା। ଏଇଠି ମୁଁ ମନି ପ୍ଲାଣ୍ଟ ବି ଲଗେଇଥିଲି, ତାକୁ ଆଜି ମୁଁ ଛଟାଇ କରିଦେଲି। ଏଇଠି ପୁରା ଫୁଲ୍ ହେଇଯାଇଥିଲା ତା ଚେର। ତ ଏଇଟା ବି ବହୁତ ସୁନ୍ଦର, ଦୁଇ ଚାରିଟା ଡାଳ ଆଣିକି ହିଁ ଲଗେଇଥିଲି, ଯେଉଁଟାକି ହେଇଯାଇଛି। ଆଉ ଗୋଟେ ବଟଲରେ ବି ଅଛି, ଯେଉଁଟାକି ମୋର ସେପଟେ ଭିଡ଼ିଓ ସୁଟ୍ କଲାବେଳକୁ ସେ ଗଛଟା ମାନେ ବ୍ୟାକଗ୍ରାଉଣ୍ଡରେ ରଖେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ମୋ ସାଙ୍ଗରେ ଯେଉଁ ହାଦସା ହେଇଥିଲା ଦେଖନ୍ତୁ, ଯେଉଁଟାକି ମୁଁ ଏବେ ଆଙ୍ଗୁଠିରେ କିଛି ବି କରିପାରୁନି, ଫୋକସ୍ ହିଁ ହେଉନି। ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ କଟ୍ ଲାଗିଯାଇଛି। ସୋ ଏନିୱେଜ୍, ଏମିତି ସବୁ ହେଉଥାଏ। ଆଣ୍ଡ ଏବେ ଯିବି, ମୁଁ ଭାତ ବସେଇ ଦେଇଛି। ତ ଭାବୁଛି ଭାତ ସାଙ୍ଗରେ କ'ଣ ଗୋଟେ ସିମ୍ପଲ୍ କ'ଣଟେ ବନେଇକି ଖାଇଦେବି। ଦେଖାଯାଉ। କାଲିର ଆଳୁ ଭର୍ତ୍ତା ବି ରଖାହେଇଛି, ରାତିରେ ବନେଇଥିଲି, ମାନେ ଗୋଟେ ନୂଆ ରେସିପି ବନେଇଥିଲି, ଯେଉଁଥିରେ କି ଆଳୁର ମାନେ ମିକ୍ସଚର୍ଟା ଅଛି, ଯେଉଁଟାକି ଏକ୍ସଟ୍ରା ହେଇଯାଇଥିଲା, ଯେଉଁଟା ମୁଁ ରଖିଛି। ଭାବୁଛି ସେଇଥିରେ ହିଁ କ'ଣଟେ ଫ୍ରାଏ କରିକି ଖାଇଦେବି। ଆଉ ଇଭିନିଂରେ ଦେଖାଯାଉ କୁଆଡ଼େ ଯିବି, କ'ଣ କରିବି। ଫିଲହାଲ ତ ବହୁତ ସାରା କାମ ଅଛି, ଯେହେତୁ ଆଜି ମଣ୍ଡେ, ତ ବହୁତ ହିଁ ସାରା କାମ ଥାଏ। ତ ବ୍ଲଗ୍ଟା ମର୍ଣ୍ଣିଂରୁ ଭାବୁଥିଲି ଷ୍ଟାର୍ଟ କରିବି କରିବି, ବଟ୍ କରିପାରିନଥିଲି। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ କାଲି, ହଁ, କାଲି ମୁଁ ରାତିରେ ବନେଇଥିଲି ଗୁଲାବଜାମୁନ, ସେ ବି ବ୍ରେଡ଼୍ରେ। ତ ସରି, ତା'ର ଭିଡ଼ିଓ ଅଲରେଡ଼ି ଆସିସାରିଛି, ତ ଆପଣମାନେ ସେଇଟା ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖୁଛି ଗୁଲାବଜାମୁନ କେମିତି ବନେଇଥିଲି। ତ ଏଠି ଦେଖିପାରୁଥିବେ, ଗୁଲାବଜାମୁନ ଅଧା ଖିଆ ବି ସରିଲାଣି। ଆଉ ଯେଉଁ ମନି ପ୍ଲାଣ୍ଟ କହୁଥିଲି, ଦେଖନ୍ତୁ, ଏଇଟା ଦୁଇଟା ଡାଳ କାଟିକି ଆଣିକି ଲଗେଇ ଦେଇଥିଲି। ଭାତ ଅଲରେଡ଼ି ବସେଇ ଦେଇଛି ଆଣ୍ଡ କାଲିର ଏ ଆଳୁ ଏତକ ବାକି ଅଛି। ଭାବୁଛି ଏଇଟାକୁ ଫ୍ରାଏ କରିଦେବି ଆଣ୍ଡ ଆଉ ଭାବୁଛି ଡାଲି ବି କରିଦେବି ବୋଲି। ଦେଖାଯାଉ କ'ଣ କରୁଛି। ଠିକ୍ ଅଛି, ମୁଁ ଆ ପରେ ପରେ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଣ୍ଡ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ରେଡ଼ି ହେଇଗଲା ଆଳୁ ଟମାଟୋ ତରକାରୀ, ଭାତ ବି ହେଇଗଲା, ଆଳୁ ଟମାଟୋ ତରକାରୀ ବି ହେଇଗଲା। ଟିକେ ପରେ ଖାଇବା। ଆଉ ଦେଖନ୍ତୁ। ଥାଉ। ଏଠି ଭାତ ବି ହେଇଯାଇଛି, ପୁରା ଲାଲ ହେଇଯାଇଛି।
ଡ୍ରାଇ ଫ୍ରୁଟ୍ ସବୁ ମିଳେ ତା ପାଖରେ। ଡ୍ରାଇ ଫ୍ରୁଟ୍।
ଏଇ ମଞ୍ଜି ଗୁଡ଼ା ପକେଇଦେଲେ ଗଛ ଉଠିବନି?
ଏଡ ବଡ଼ ଗଛ ନେଇକି କଣ କରିବୁ?
ହଁ।
କଣ କରିବୁ ବଡ଼ ଗଛ ନେଇକି?
ଭଣ୍ଡା ଗଛ ଘର ହେଇଥିଲେ କେତେ ବଢିଆ ଏଇନାକେ।
ତାକୁ ମଞ୍ଜିରେ ପକେଇଥାନ୍ତି।
ଆମ ଘରେ ମନେ ଅଛି, ଯୋଉ ହେଇଥିଲା ଗେଟ୍ ପାଖରେ ଗଛ ଯୋଉ?
ନା, ଆମର ସବୁଠୁ ବଢିଆ ହେଇଥିଲା ଯୋଉ ହରଗୌରା ଗଛ ହେଇଥିଲା ଭରି।
ଭରି ଭରି ଆଇରନ୍ ଥାଏ। ସ୍କିନ୍ ଜାଣିଛୁ ନା ନାଇଁ, ପୁରା ଗ୍ଲୋ କରିବ ଭଣ୍ଡା ଯେତେ ଖାଇବ।
ମଝିରେ ଡେଲି ଖାଉଥିଲି, ତାପରେ ଛାଡ଼ିଦେଲି। ଆଉ ଏତେ ସମୟ କାଇଁ, ସେଇ ଯାହା ବ୍ରେକଫାଷ୍ଟ କରିବାକୁ 3ଟା ବେଳକୁ ତ ଲଞ୍ଚ କରିବାକୁ ଯାଉଛୁ।
ପପାୟା ଖାଇବା କଥା ଆକ୍ଚୁଆଲି, ଆଇରନ୍ ଅଛି ନା। ଘରେ ଯୋଉ ଗେଟ୍ ପାଖରେ ହେଇଥିଲା ଗୋ, କେତେ ଭଣ୍ଡା ହେଇଥିଲା। ସେ ଘର ସାମ୍ନା ଗେଟ୍ ଛାଡ଼େ, ଯୋଉ ପଛପଟେ, ଘର ପଛପଟେ ଯୋଉ ଏତେ ହେଇଥିଲା କି ଡାଳ ଭାଙ୍ଗିଗଲା, ସେ ସହି ପାରିଲାନି ତା ଓଜନ।
ଡାଳ ବି ଭାଙ୍ଗିଗଲା।
ମମି କହୁଥିଲେ ଗୋଟେ ଗୋଟେ ଡାଳରେ 20-25ଟା।
ଦିଟା ନା ତିନିଟା ଶାଖା ବାହାରିଥିଲା। ତାଙ୍କ ଘରେ ଯୋଉ ସାଇଡ୍ ଘର ଆମର, ସେମାନେ ସେପଟ ସାଇଡ୍ରୁ ତୋଳି ନେଇଯାଉଥିଲେ। ଆମେ କିନ୍ତୁ ତୋଳିକି ଦିଏ, ଫିର ବି ସେମାନେ କ'ଣ ଭାବନ୍ତି କେଜାଣି, ନେଇଯାଆନ୍ତି। ଆଉ ହେଇଗଲା। କେତେ ସୁନ୍ଦର ଲାଲ ଲାଲ ହେଇଛି। ଖୁକୁ ପୁରା ଚିନି ଭଳିଆ ମିଠା, ମଜା ଥିଲା। କେତେ ମିଠା କହ, ଚିନି ଫେଲ ମାରିଯିବନି? ତମ ହୋଟେଲରେ ଏମିତି ଏତେ ମିଠା ତ ମିଳୁନଥିବ ଭଣ୍ଡା।
ଆଠୁ ମିଠା ଲୋ।
ବେଜତି କରନି, ଚାଲ ହଟ। ସୁନ୍ଦର ଦେଖାଯାଉଛି ଭ୍ୟୁ। ଯାଇଥିଲି ମାର୍କେଟ, ହାଟକୁ। କ'ଣ କ'ଣ ନେଇକି ଆସିଛି ଦେଖାଉଛି, ଦେଖନ୍ତୁ। ଟିକେ ହଉନି, ରୁମ୍ ଯାଇକି ଦେଖାଉଛି କ'ଣ କ'ଣ ସପିଂ କରିଛି। ଘରେ ଥିଲେ ଏସବୁ କରିବାକୁ ପଡ଼ିନଥାନ୍ତା। ଧଇଁସଇଁ ହେଇଗଲାଣି। ସେକେଣ୍ଡ ଫ୍ଲୋରରେ ରୁମ୍। ଯେତିକି ଜିନିଷ ଏତକ ଦେଖନ୍ତୁ। ଚାଲ, ରୁମ୍ ଯାଇ ଦେଖାଉଛି। ହଁ, ଥିଲା ତୁ ଶୋଇଥିବୁ। ଆ ମୋ ଆଙ୍ଗୁଠି, ଓ ମୋ ହାତ ପୁରା ଏମିତି ଥରୁଛି, ଆଙ୍ଗୁଠି ଗୁଡ଼ାକ। କାହିଁ କହିଲୁ? ଆ ବ୍ଲଡ଼ କିଣିକି ଆଣିଛି ଦେଖ। ଲା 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 ଲାଇ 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 ଲା ଲା। ଚାରିଟା ପ୍ୟାକେଟ୍ ଅଛି। ଚାରିଟାରୁ ଥ୍ରୀ ପ୍ୟାକେଟ୍ ମୋର, ୱାନ୍ଟା ତୋର। ଦେଖ ଦେଖ, ଖାଇବୁ? ଓକେ। ଆଙ୍ଗୁଠି ଖୁକୁ ବ୍ଲଡ଼ ପୁରା ଗୋଟେ ଜାଗାରେ ହେଇକି ବ୍ଲଡ଼ ସର୍କୁଲେସନ୍ ହେଉନି। ଇଏ ଟୁ। ଲା ଲା ଲା। ହଁ, ଏଇଟା ଏଠି ଥାଉ, ଏଇଟା ଏଠି ହେଇଗଲା। ତିନି। ବ୍ୟାଗ୍ ନେଇନଥିଲି ବୋଲି ଜରି ରହିଲି। ମୋ ଆଙ୍ଗୁଠି, ଏ ଆଙ୍ଗୁଠିଟା କଟି ଯାଇଥିଲା, ତା ସାଙ୍ଗରେ ଏଇଟାକୁ ଧରିକି ଆସିଲି, ଯୋଉ ଏଇ ଜରି ଗୁଡ଼ାକ। ଦେଖ, ଏଇ କଖାରୁଟା 10 ଟଙ୍କା ନେଲା। ଶୁଣୁ, କଖାରୁ ଆଉ ଧନିଆ ପତ୍ରକୁ ମୁଁ ବାହାରେ ରଖିଦେବି, କାଲି ଆଣିବୁ ହେଲା, ଏମିତି ନହେଲେ ଇଏ ହେଇଯିବ। ଗୋଟେ ମ୍ୟାଜିକ୍ ଦେଖିବୁ? ଦେଖାଉଛି। ମ୍ୟାଜିକ୍ ନୁହଁ, ମାନେ ଗୋଟେ ବହୁତ ଭଲ ଜିନିଷ। 20 ଟଙ୍କାରେ ଧନିଆ ପତ୍ର ଦେଖ ଦେଇଛି। ଦେଖ, 20 ଟଙ୍କାରେ। ରହିଲା ଧନିଆ ପତ୍ର, ଏବେ ସିଜନ୍ ଖାଇବା କଥା ନା। ଚଟନି ବି ବନେଇଦେଲେ ହବ। ମମି କହୁଥିଲେ ନା ଗୋଟେ ଚଟନି ବନେଇ କ'ଣ ଛୁଙ୍କ କରି ରଖିଦେଲେ ହଇ ରହି ବହୁତ ଦିନ।
ତୁ କରିଥିଲୁ ଆଗରୁ ଥରେ।
ସେଥିରେ ଛୁଙ୍କ କଣ କରିଥିଲି?
ନା, ଏବେ ନୁହଁ, ଆଗରୁ ଥରେ କରିଥିଲୁ।
ଛୁଙ୍କ କରିକି ମନେ ହିଁ ନାହିଁ।
ଲଙ୍କା ପକେଇକି।
ମୋର ମନେ ହିଁ ନାହିଁ। ସେମିତିଆ କରିଦେବି କାଲି। ଏବେ ବି କଲେ ବି ହେଇଯିବ ରାତିରେ ଯେ। ଦେଖିବା, ମୁଁ ସଜାଡ଼ି ଦିଏ। ଦେଖ କେମିତି ଦେଖାଯାଉଛି, ଦେଖେ, ଦେଖ ତୁ।
ନେଇ ଆସିବୁ, ଭିଡ଼ିଓ ବନେଇବୁ।
ଏଇ ରେସିପିଟା ଆସିବ ହିଁ ଆସିବ। ଏଇଟା ଆଣିଛି ମୁଁ 300କୁ 20 ଟଙ୍କା ନେଲା। ଜମାରୁ 300 ହିଁ ଦେଇଛି, ମାନେ ପ୍ରାଇସ୍ ବେଶୀ ନେଇଯାଇଛି।
ଜମାରୁ ମତେ ଲାଗିଲା କମ୍ ଦେଇଛି।
ନା, ମାନେ କମ୍ ନା, ବେଶୀ ଟଙ୍କା ନେଇଯାଇଛି। ମୁଁ ଆଜି ଗୋଟେ ସେ ଯୋଉ ଜଣଙ୍କର, ସେ ୱେଷ୍ଟବେଙ୍ଗଲ ଜଣଙ୍କ ବିଲ କିଲୋ 20 ଟଙ୍କା ସେଠି ବିକ୍ରି ହଉଛି। ମମି ବି ଦେଖିବୁ ସେଇଆ ହିଁ କହିବେ, କିଲୋ 20 ଟଙ୍କା ବୋଲି। ଆଉ ଗୋଟେ ଜିନିଷ ଦେଖ।
ବାह, ବାଇଗଣକୁ ଭର୍ତ୍ତା।
କେତେ ବାଇଗଣ ଦେଖିଛୁ? ଦିଟା ହିଁ ବଡ଼ ବଡ଼ ହେଇଛି, ଦିଟା ଅଧ କିଲୋ ନା, ଅଧ କିଲୋ ନୁହଁ, 600। ମୋ ଆଙ୍ଗୁଠି। ଆଉ ଜିନିଷ ହେଉଛି ଏଇ ଦେଖ, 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 ଦେଖ। କ୍ୟାପସିକମ କିପସି ପାସ୍ତା ଆଉ ଆଣିଛି ଇଏ। ଦେଖ, ବିନ୍। ଟମାଟୋ କିଲୋ କେତେ ଜାଣିଛୁ? ନା, 20 ଟଙ୍କା। ଟମାଟୋ କୋଉଠି ରଖିବା ପୁଣି?
ପାସ୍ତା ନାହିଁ ନା ଆମ ରୁମରେ?
ହଁ।
ପାସ୍ତା ନାହିଁ
ନା, ସରିଯାଇଛି। ଲାଷ୍ଟ ଟାଇମ୍ କଲିବା ସବୁ ଦେବ କରିଦେଇଥିଲି। ଭଣ୍ଡାଟା ଯେଉଁ ଅଛି ଥାଉ, କାଲି କରିଦେଲେ ହବ। ମୁଁ ତ କିଛି ଖାଇବିନି, ଖାଇନି କିଛି, ଏବେ ମୁଁ ଖାଇବିନି କିଛି। ଡାଏଟ୍ ନୁହେଁ, ଯେଉଁ ସନ୍ଧ୍ୟାବେଳେ ଭଣ୍ଡା ଖାଇ ଦେଇଥିଲା, ଇଚ୍ଛା ହଉନି କିଛି ଖାଇବାକୁ। ଫଳ ରଖିଦେବା ଏଇ ଝୁଡ଼ିଟାରେ। ଆମ ପାଖରେ ଝୁଡ଼ି ଗୁଡ଼ା କମି ପଡ଼ିଲାଣି। କଦଳୀ, କଦଳୀ ସାଙ୍ଗେ ଦେଖ, ଏଇ ଆପେଲ ଗୁଡ଼ା ଅଛି, ଏଇ ଯେଉଁ ଟାଇଟ୍ ଟାଇଟ୍। ଚାରିଟା କିଲୋ 50 ଟଙ୍କା ଥିଲା। ମାନେ କଦଳୀ କିଲୋ କିଲୋରେ ବିକ୍ରି। ହଁ, ମୁଁ ବି କେବେଠୁ ହିଁ ଶୁଣିଛି, ମାନେ କେବେଠୁ ହିଁ ଆଣୁଛି, ବଟ୍ କିଲୋରେ କଦଳୀ। ଆଉ ମୁଁ ଥଣ୍ଡା ହେଇଯିବ ବୋଲି ମୁଁ କମଳା କେତିକି ଆଣିଛି କହିବି ତୋତେ? କିଲୋ 100 ଟଙ୍କା ବି ବିକ୍ରି ହଉଥିଲା, କିଲୋ ନାଇଁ, 1.5 କିଲୋ 100 ଟଙ୍କା ବିକ୍ରି ହଉଥିଲା, କିଲୋ 100 ବି ବିକ୍ରି ହଉଥିଲା। ମୁଁ କିଲୋ 100 ବାଲାରୁ 2ଟା ଧରିକି ଆସିଛି। ଆଉ ଏଇ 2ଟା କେତିକି ହେଇଛି କହିଲୁ? 250, 25 ଟଙ୍କାରେ 2ଟା କମଳା ହେଲା। ଆଉ ଏଇ ଯୋଉ ଶଙ୍ଖ ଆଳୁ ଆଣିଛି, ଯୋଉଟାକୁ ସାକର କୁହନ୍ତି କ'ଣ, ଦେଖ, ଶଙ୍ଖ ଆଳୁଟା ରଖିବି କୋଉଠି ପୁଣି? ଜାଗା ହିଁ ତ ନାହିଁ। ଶଙ୍ଖ ଆଳୁ କିଲୋ ବି 50 ଟଙ୍କା ଥିଲା। ଶଙ୍ଖ ଆଳୁ ଆଉ କଦଳୀଟା ଉପରେ ରଖିଦେଉଛି। ଆପେଲ ଥୋଡ଼ି ନଷ୍ଟ ହେଇଯିବ କଦଳୀ ଉପରେ ରହିଲେ? ନଷ୍ଟ ହେଇଯିବ କି? କଦଳୀ ଉପରେ ଥାଉ। ଏବେ କହ ମତେ, ନଡ଼ିଆଟା କୋଉଠି ରଖିବା? ଦେଖ, ଅଧାଳିଆ ନଡ଼ିଆ ଅଛି, ପାଣି ଅଛି, ଅଧାଳିଆ ନୁହଁ, ଫିର୍ ବି ଚଳିବ ନା, ଶୁଖି ତ ନାହିଁ। ଆଉ ଏଇଟା କେତେ? ଏଇ ଛୋଟିଆଟା ଦାମ କେତେ? ୟୋ ୟୋ ୟୋ, 40 ଟଙ୍କା। ନଡ଼ିଆ ହେଇଗଲା। ଟମାଟୋଟା ରଖିବା କି ଥାଉ? ଜରି ପକେଇ ରଖିଦେଉଛି, ନଷ୍ଟ ହେଇଯିବ କି? ଗୋଟେ କାମ କରିବି କି, ସେଠି ସାରୁଟାକୁ ସାଇଡ୍ କରିଦେଇ ଟମାଟୋ ରଖିଦେବି କି? ସାରୁଟାକୁ ସାଇଡ୍ କରିଦେଉଛି। କିଲେ ଟମାଟୋ ଆଣିଛି 20 ଟଙ୍କା ଦେଇକି। ନା ନା, ମୁଁ ଟିକେ କଞ୍ଚାଳିଆ କଞ୍ଚାଳିଆ ଦେଖିକି ଆଣିଛି ଯେ ସେ ଜଲ୍ଦି ନଷ୍ଟ ହେବନି କି ପାଚିବନି, କିଛି ହେବନି। ଟିକେ ପାଚିଲା ପାଚିଲା ଅଳ୍ପ କିଛିଟା ଆଣିଛି, ଆଉ କିଛି କଞ୍ଚା କଞ୍ଚା ଆଣିଛି। ଏଇ ଜାଣିଛୁ ନା, କଞ୍ଚା ଟମାଟୋ ବି ବିକ୍ରି ହେଉଥିଲା, କିନ୍ତୁ ମୁଁ ତା ଆଗରୁ ଏଗୁଡ଼ା ନେଇ ସାରିଥିଲି, ମୁଁ ସେଥିପାଇଁ ଆଉ ଆଣିଲିନି। କଞ୍ଚା ଟମାଟର ପୋଡ଼ିକି ଚଟଣି କରିକି ଖାଇଲେ ବଢ଼ିଆ ଲାଗେ। ଜିରା ଧନିଆର ପାଉଡ଼ର ସରିଯାଇଥିଲା, ସେଥିପାଇଁ ଜିରା ଧନିଆ ଗୋଟା ନେଇକି ଆସିଛି, ପାଉଡ଼ର କରିବି। ଆଉ ଗୁଡ଼ ଆଣିଛି। ହଁ, ଗୁଡ଼ ବି ସରିଯାଇଥିଲା ବି ଆମର। ଅଧ କିଲୋକୁ 35 ଟଙ୍କା ନେଲା ଗୁଡ଼। ଗୋଟେ ପୂର୍ବ ଥରକ ଆଣିଥିଲି ଅଧ କିଲୋକୁ, ସେଟା ଟିକେ ଅଲଗା ଗୁଡ଼ ଥିଲା, 30 ଟଙ୍କା ନେଇଥିଲା। ଆଉ ଗୋଟେ ଏଇଟା କୁଡ଼ା। ସେଇଠି ଗାଜର ଗୁଡ଼ା ରଖିଲିନି। ଗାଜର ଗୁଡ଼ା ଟିକେ ନଷ୍ଟ ନଷ୍ଟ ହେଇଯାଇଛି। କାଲି କ'ଣଟା କରିକି ଖାଇଦେଲେ ଯିବ ଗାଜର। ଟିକେ ଗାଜର। ମଟର ଶୁଣ୍ଠି ଗୁଡ଼ାକୁ ଛଡ଼େଇ ଦେଉଛି। କିଛି ଗୋଟେ ଜାବା ଫାବା ଦେଇପାରିବି କି? ତେନ୍ତୁଳି ନେଉଛି ଟିକେ। ଏଇଠାରୁ କହୁ। ଏ ମୋ ଆଙ୍ଗୁଠିଟା ଯୋଉଠି ବାଜି ଯାଉଛି, ଜୀବନ ଛାଡ଼ି ଯାଉଛି। ହଁ, ସେ ଯୋଉ କଟି ଯାଇଥିଲା, ଏତେ ଡିପଲି କଟି ଯାଇଛି ବୋଲି ଆଉ ମୁଁ କିଛି ଗୋଟେ ଧରିଲା ବେଳକୁ ଭୁଲି ଯାଉଛି କି ସେ ଆଙ୍ଗୁଠିକୁ ଲଗେଇବାର ନାହିଁ। ମନେ ବି ପଡ଼ୁନି କି ସେଇଟା କଟିଛି। ଆଉ ଯୋଉଠି କ'ଣ ବାଛୁଥିଲି, ସେଟା ବାଁ ହାତରେ ଟେକି ଦେଲା ବେଳକୁ ସେଠି ଲାଗିଗଲା ପୁରା, ଆଉ ମୁଁ କାନ୍ଦି ପକେଇଲି ସେଠି। ଜାଣିଛୁ ନା ନାଇଁ, ଆଉ କୋବି ଆସିଛି, ଫୁଲକୋବି ଗୋଟେ ଦୋକାନ ଦେଖିଲା ବେଳକୁ ଏତିକି ବଡ଼, ମାନେ ସେଟା 1.5 କିଲୋ କି 2 କିଲୋ ଭଳିଆ ହବ ସେ କୋବିଟା। ଏଠି ବଡ଼ଟେ, ଏଠି ବଡ଼ ଫୁଲ ପୁରା ଫୁଟିଛି, 2ଟା ରଖିଛି ଜମା, ଗୋଟା 70 ଟଙ୍କା। ମୁଁ କହିଲି 2 ଟଙ୍କା 4 ଟଙ୍କା କରିକି ସେପଟେ ୱେଷ୍ଟବେଙ୍ଗଲ 2 ଟଙ୍କା 4 ଟଙ୍କା ପିସ୍ରେ କୋବି ବିକ୍ରି ହଉଛି ବୋଲି ସବୁ ଫୋପାଡ଼ି ଦଉଛନ୍ତି କ୍ଷେତରୁ ହିଁ। ସେମାନେ କହୁଛନ୍ତି ଆମ ସାର ହେଇଯିବ, ଆମ ସାର ବେଶୀ ଟଙ୍କା ପଡ଼ିବ, ଆମ ସାର ହଉ, କାଟିକି ଖତ କରିଦଉଛନ୍ତି। ଦେଖେ, ନ୍ୟୁଜ୍ ଦେଖେ।
ପୁରା ଏମିତି ସେ ବିଲରେ ହିଁ କାଟିକି ପକେଇ ଦଉଛନ୍ତି ଖତ। କିନ୍ତୁ ଏଠି 70 ଟଙ୍କା। ମୁଁ କହିଲି ଏଇ ହାଇବ୍ରିଡ୍ କୋବି, ପୁଣି ହାଇବ୍ରିଡ୍ଟା ହିଁ ଥିଲା ବଡ଼, ହାଇବ୍ରିଡ୍ 70 ଟଙ୍କା। ମାତାଶ୍ରୀଙ୍କର କଲ୍ ଆସିଲାଣି, କଲ୍ଟା ରିସିଭ୍ କରିବା।
Mid-flight over the Indian Ocean. The Airbus A330, carrying over 350 passengers heading to Malaysia, was forced to return to Australia after
କରିବା ଆମେ କ'ଣ? ଧନିଆ ପତ୍ର, ଧନିଆ ପତ୍ର।
ହଁ, ପେଷ୍ଟ।
ଗୋଟା ଧନିଆ ପତ୍ର ପୁଣି। ଏଇ ଧନିଆ ମଞ୍ଜି ପକେଇଲେ ଗଛ ହବନି?
ଶୁଖିଲା ହୁଏ ନା।
କୁଆଡ଼େ ଯାଉଛୁ? ମତେ ନେଇକି ଯିବୁନି?
ହଁ, ଶୋଇପଡ଼, ନିଦ୍ରା ଭୁଲି ଆସ।
ଏଇ ତତେ ମୁଁ ଆଜି ଗୋଟେ ସ୍ୱସ୍ତି ହୋଟେଲର ପଠେଇଥିଲି, ଦେଖିଲୁ ନା ନାଇଁ? ହଁ।
ଦେଖିଛି।
ସତରେ ପଡ଼ିଛି ନା ଆମକୁ ବୋକା ବୋଲଉଛନ୍ତି?
ଗୋଟେ ପାର୍ଟି ତ ଅଛି ଏବେ, ଆମେ ଜାଣିନୁ ଯେ ସେଇଟା କି କଣଟା।
ପାର୍ଟି କି ପାର୍ଟି ତ ନୁହଁ, ସେଟା ତ ମାର୍କେଟିଂ।
ଷ୍ଟଲ୍ ଯୋଉ ଲାଗେ ସେମାନଙ୍କର ପାର୍ଟି ହୁଏ, ମାନେ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ହୁଏ ନା।
ଓହୋ।
ତାହେଲେ ଖାଇବେ କୋଉଠୁ?
ପୁଣି କିଲେ କିଣିବ କେତେ ଟଙ୍କା?
400 800 ଭିତରେ।
ହଁ, ବାପରେ, 100 ଗ୍ରାମକୁ 80 ଟଙ୍କା, 800 ଟଙ୍କା କିଲୋ କୋ। କ'ଣ କହିଲୁ? ଜିରା, ଜିରା ଗଛ ଲଗେଇବି ଯାଉଛି। ହଁ, କଣ କହୁଛୁ? ଆଉ 800 ଟଙ୍କା କି ମାଲାମାଲ ହେଇଯିବ। ଏଟା ଟିକେ ଖୋଲା ରଖିବି କି ପାଉଡରଟାକୁ? ଗରମ ଗରମ ଅଛି, ବାମ୍ଫ ହେଇଯିବ ତ ଭିତରେ। ଲଙ୍କା ବି ସେଦିନ ଗୁଣ୍ଡ କରିଦେଇଥିଲି ମୁଁ, ସବୁ ଗୁଣ୍ଡ ହେଇଗଲା।
ସବୁ ଭିତରେ ଥିବ।
କିଛି ହବନି ତ? ଇଏ ହାଲକା ଉଷୁମ ଉଷୁମ ଅଛି। କ'ଣ ହିଁ ହବ?
ହେଇକି ଟିକେ ଓଦା ହବ।
ହଁ।
ସରିଗଲା। ଏଇଠି ମୋର ସ୍ଲାବ୍ ମୁଁ କ୍ଲିନ୍ କରିଦେଲି, ବାସନ ବାସନ ଯାହା ଥିଲା ଧୋଇଦେଲି, ଗ୍ୟାସ୍ ବି କ୍ଲିନ୍ କରିଦେଲି। ଚାଲନ୍ତୁ ଯିବା। ସୋ ମର୍ଣ୍ଣିଂ ହେଇଯାଇଛି। Good morning to everyone, and କାଲି ମୁଁ ବ୍ଲଗ୍ ଏଣ୍ଡ କରିବାଟା ଭୁଲି ଯାଇଥିଲି। ରାତିରେ ଖାଇ ପିଇକି ଶୋଇପଡ଼ିଥିଲି, ଆଉ କିଛି ବ୍ଲଗ୍ ଏଣ୍ଡ ହିଁ କରିନି। ସୋ ମର୍ଣ୍ଣିଂ ହେଇଯାଇଛି। ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to everyone. And ଯିବା ଏବେ, ସକାଳ ହେଇଯାଇଛି, ଉଠିଲି ମୁଁ ଏବେ। ଏବେ ଯିବା, ଫ୍ରେଶ୍ ହେବା, ଗାଧେଇବା, ପୂଜା କରିବା। ଆଜି ଟ୍ୟୁସଡେ, ୟାନିକି ମୋର ବି ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ମୁଁ ଖାଇବା ଖାଏ, ମାନେ ଯେତେ ବି ଟ୍ୟୁସଡେ ଅଛି ସବୁରେ। ଆଣ୍ଡ ପୂଜା ବି କରିବାର ଅଛି, ତ ଯିବା ପୂଜା କରିବା। ଆଣ୍ଡ ଯିବା, ମକର ସଂକ୍ରାନ୍ତି ଯେହେତୁ, ମକର ସଂକ୍ରାନ୍ତି ସ୍ପେଶାଲ୍ ବନେଇବା ମକର ଚାଉଳ, ଯେଉଁଟା ଓଡ଼ିଶାର ଫେମସ୍। ତ ଚାଲନ୍ତୁ ଯିବା ବନେଇବା। ଆଣ୍ଡ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ବାକି ମୁଁ ମକର ସଂକ୍ରାନ୍ତିରେ କ'ଣ କ'ଣ କଲି, କୁଆଡ଼େ ଯିବି, କ'ଣ କରିବି, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର ବି କରିଦେବେ। ତ ରହୁଛି ଏତିକିରେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.